ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଦକ୍ଷିଣ ଚୀନ ସାଗରରେ ଉତ୍ତେଜନା, ଆମେରିକାର ଯୁଦ୍ଧ ଜାହାଜକୁ ଘଉଡ଼ାଇଦେଲା ଚୀନ। କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ଦାବି କରୁଥିବା ଜଳସୀମାରେ ଅନୁପ୍ରବେଶ କରିଥିବା ଏକ ଆମେରିକାର ଯୁଦ୍ଧ ଜାହାଜକୁ ଘଉଡ଼ାଇ ଦେଇଛି ଚୀନର ନୌସେନା। ଏହାକୁ ନେଇ ଦକ୍ଷିଣ ଚୀନ ସାଗରରେ ଏବେ ଉତ୍ତେଜନା ଦେଖାଦେଇଛି। ଚୀନ ସାମରିକ ବାହିନୀ ପକ୍ଷରୁ କୁହାଯାଇଛି ଯେ ଦକ୍ଷିଣ ଚୀନ ସାଗରରେ ଥିବା ପାରାସେଲ ଦ୍ୱୀପ ନିକଟରେ ଥିବା ଜଳରାଶିରେ ଆମେରିକାର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଜାହାଜ USS ମିଲିୟସ୍ ଅନୁପ୍ରବେଶ କରିଥିଲା। ଏହି ଅନୁପ୍ରବେଶ ଫଳରେ ଏହି ଅଞ୍ଚଳର ଶାନ୍ତି ଓ ସ୍ଥିରତାରେ ବ୍ୟାଘାତ ଘଟିବାର ଆଶଙ୍କା ଥିଲା। ଏଣୁ ପିପୁଲ୍ସ ଲିବରେସନ୍ ଆର୍ମି ବା PLA ଏହାକୁ ଘଉଡ଼ାଇ ଦେଇଛି। ଚୀନ ପକ୍ଷରୁ କୁହାଯାଇଛି ଯେ PLAର ଦକ୍ଷିଣାଞ୍ଚଳ ଥିଏଟର କମାଣ୍ଡ ଆମେରିକୀୟ ଯୁଦ୍ଧ ଜାହାଜକୁ ଠାବ କରିବା ସହ ତାହାର ଗତିବିଧି ଉପରେ ନଜର ରଖିଥିଲା ଓ ଫେରିଯିବାକୁ ଚେତାବନୀ ଦେଇଥିଲା। ପରେ ଏହି ଜାହାଜ ଫେରିଯାଇଥିଲା। ଚୀନ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଦକ୍ଷିଣ ଚୀନ ସାଗର ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ପାଇଁ ଆମେରିକା ଉଦ୍ୟମ କରୁଛି, କିନ୍ତୁ ଚୀନ ସେନା ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଦକ୍ଷିଣ ଚୀନ ସାଗରକୁ ଚୀନ ନିଜର ଜଳକ୍ଷେତ୍ର ବୋଲି ଦାବି କରୁଥିବା ବେଳେ ଆମେରିକା, ଫିଲିପାଇନ୍ସ, ଜାପାନ, ଭାରତ, ଇଣ୍ଡୋନେସିଆ ଆଦି ଦେଶ ଏହାକୁ ଅନ୍ତର୍ଜାତୀୟ ଜଳକ୍ଷେତ୍ର ବୋଲି କହୁଛନ୍ତି। ଏଣୁ ଅନ୍ତର୍ଜାତୀୟ ଆଇନ ଅନୁସାରେ ଏହି ସମୁଦ୍ରରେ ଚଳାଚଳ କରିବା ସମସ୍ତଙ୍କର ଅଧିକାର ବୋଲି ଏସବୁ ଦେଶ କହୁଥିବା ବେଳେ ତେବେ ଚୀନ ଦକ୍ଷିଣ ଚୀନ ସାଗରରେ ଏଭଳି ଉତ୍ତେଜନା ଦେଖାଯାଇଛି। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ଆଗାମୀ ଅପଡେଟ୍ କ'ଣ ରହିବ, ଏହାକୁ ନେଇ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।